ନମସ୍କାର, ମୁଁ ସ୍ୱାଗତିକା। ଦର୍ଶକ ବନ୍ଧୁ, ଦିନକୁ ଦିନ ବଢୁଛି ଚାଇନା-ତାଇୱାନ ଉତ୍ତେଜନା। ଦ୍ୱୀପରାଷ୍ଟ୍ର ତାଇୱାନକୁ ଚାରିପଟୁ ଘେରିବା ପାଇଁ ପୁରା ପ୍ରସ୍ତୁତ କରୁଛି ଡ୍ରାଗନ। ଚାଇନାର ଛଅଟି ବିଶାଳ ଯୁଦ୍ଧପୋତ ଏବଂ ଶତାଧିକ ଯୁଦ୍ଧ ବିମାନ ତାଇୱାନର ଜଳରାଶିରେ ଆତଙ୍କ ସୃଷ୍ଟି କରୁଛି। ଏଭଳି ପରିସ୍ଥିତିରେ ଚାଇନା କୌଣସି ସମୟରେ ବି ତାଇୱାନ ଉପରେ ଯୁଦ୍ଧ ଆରମ୍ଭ କରିବାର ସମ୍ଭାବନା ବଢ଼ାଉଛି। ଆସନ୍ତୁ ଏନେଇ ଦେଖିବା ଆମର ବିଶେଷ ରିପୋର୍ଟ। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ଚାଇନାର ନିଦ ହଜାଇ ଦେଇଛି, କାରଣ ଚାଇନାକୁ ତାଇୱାନଠାରୁ ଅଲଗା ହେବାର ଭୟ ଘାରିଛି। ତାଇୱାନ ନିଜକୁ ସ୍ୱତନ୍ତ୍ର ରାଷ୍ଟ୍ର ଦାବିକୁ ଗ୍ରହଣ କରିପାରୁନି ଚାଇନା। ସେଥିପାଇଁ ଚାଇନା ପ୍ରସ୍ତୁତ କରୁଛି ଯୁଦ୍ଧର ସମରସଜ୍ଜା। ତାଇୱାନ ନିକଟରେ ଡ୍ରାଗନ ଗତିବିଧିକୁ ଦୃଷ୍ଟିରେ ରଖି ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନ ଚାଇନାକୁ ନିଜର ସମରାଭ୍ୟାସ ବନ୍ଦ କରିବାକୁ ଅପିଲ କରିଛନ୍ତି। ହେଲେ ଚାଇନା କାହା କଥାକୁ ଭ୍ରୂକ୍ଷେପ କରୁନାହିଁ, ନିଜ ଜିଦ୍ରେ ଅଟଳ ରହି ଯୁଦ୍ଧାଭ୍ୟାସ କରୁଛି। ସେପଟେ ଚାଇନା-ତାଇୱାନ ତିକ୍ତତା ଦିନକୁ ଦିନ ବଢ଼ି ଚାଲିଥିଲା ବେଳେ ଆମେରିକା ପ୍ରଶାସନ ତାଇୱାନ ପ୍ରତି ପୂର୍ଣ୍ଣ ସମର୍ଥନ ଜାରି ରଖିଛି ଏବଂ ତାଇୱାନକୁ ଯଥାସମ୍ଭବ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛି। ତେବେ ଆସନ୍ତୁ ଜାଣିବା ଚାଇନା ଏବଂ ତାଇୱାନର ପୂର୍ବ ସମ୍ପର୍କ ବିଷୟରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଚାଇନାରେ ବଡ଼ ଧରଣର ଗୃହଯୁଦ୍ଧ ଚାଲିଥିଲା। ତାର ଫାଇଦା ଉଠାଇ ଜାପାନ ଚାଇନା ଉପରେ ଆକ୍ରମଣ କରିଥିଲା। ସେହି ସମୟରେ ଚାଇନାରେ ଦୁଇଟି ପାର୍ଟି ଥିଲା। ଗୋଟେ ହେଉଛି ଚାଇନିଜ୍ ନ୍ୟାସନାଲ ପାର୍ଟି, ଅନ୍ୟଟି ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟି। ଜାପାନର ଯୁଦ୍ଧକୁ ଦେଖି ଏହି ଦୁଇ ପାର୍ଟି ଗୃହଯୁଦ୍ଧ ବନ୍ଦ କରିଦେଇଥିଲେ। ପରେ ଜାପାନ ଉପରେ ପରମାଣୁ ବୋମା ପଡ଼ିବାରୁ ଜାପାନ ଯୁଦ୍ଧ ବନ୍ଦ କରିଦେଇଥିଲା। ଏହାପରେ ଚାଇନିଜ୍ ନ୍ୟାସନାଲ ପାର୍ଟି ସମର୍ଥକ ତାଇୱାନ ପଳାଇଥିଲେ। ଲକ୍ଷ୍ୟ ଥିଲା ପୁଣି ଥରେ ଚାଇନା ଫେରି ନିଜ ନିୟନ୍ତ୍ରଣକୁ ଆଣିବେ ଚାଇନାକୁ। ଚାଇନାକୁ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା କୁହାଯାଉଥିଲା ବେଳେ ତାଇୱାନ ନିଜକୁ ରିପବ୍ଲିକ୍ ଅଫ୍ ଚାଇନା କହୁଛି। 1949ରେ ତାଇୱାନ ଅଲଗା ହୋଇଥିଲା ଚାଇନାଠାରୁ। ଚାଇନା କିନ୍ତୁ ତାଇୱାନକୁ ନିଜ ଅଂଶ ଭାବି ଚାଲିଛି। ସେପଟେ ତାଇୱାନ ଏକ ସ୍ୱତନ୍ତ୍ର ଦେଶ ଭାବେ ଦାବି କରି ଆସୁଛି। ଚାଇନା-ତାଇୱାନ ଯୁଦ୍ଧ ତାଇୱାନକୁ କାହିଁକି ଆମେରିକା ତାଇୱାନର ସାହାଯ୍ୟର ହାତ ବଢ଼ାଉଛି, ଆସନ୍ତୁ ଜାଣିବା। ଚାଇନାଠାରୁ ଅଲଗା ହେବା ପରେ ତାଇୱାନ ଧୀରେ ଧୀରେ ନିଜକୁ ଡେଭଲପ୍ କଲା। ତାଇୱାନ ସେମିକଣ୍ଡକ୍ଟର କ୍ଷେତ୍ରରେ ବଡ଼ ଧରଣର ଉନ୍ନତି ଆଣିଲା, ଯେଉଁଠି ସିଲିକନ୍ ଖଣିଜ ପଦାର୍ଥରୁ ପ୍ରସ୍ତୁତ ସେମିକଣ୍ଡକ୍ଟର, ଯାହାକି ଇଲେକ୍ଟ୍ରୋନିକ୍ ବୈଦ୍ୟୁତିକ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହାର ହୋଇଥାଏ। ତାଇୱାନ ବିଶ୍ୱର ସେମିକଣ୍ଡକ୍ଟର କେନ୍ଦ୍ର ପାଲଟିଗଲା। ଆଜି ବି ପୁରା ବିଶ୍ୱରେ ତାଇୱାନ 65% କମ୍ପ୍ୟୁଟର ଚିପ୍ ଉତ୍ପାଦନ କରୁଛି। ତାଇୱାନର TSMC company ପୁରା ବିଶ୍ୱକୁ ସେମିକଣ୍ଡକ୍ଟର ଯୋଗାଉଛି। ଦେଖିବାକୁ ଗଲେ ଆମେରିକା ସଫ୍ଟୱେୟାର ବେଶୀ ଆବଶ୍ୟକ କରେ, ଯେଉଁଥିପାଇଁ ତାକୁ ସିଲିକନର ଆବଶ୍ୟକ ପଡ଼ିବ। ତାଇୱାନ ଚୀନ ସହ ମିଶିଗଲେ ଆମେରିକା ପାଇଁ ସମସ୍ୟା ହୋଇଯିବ, ଯେଉଁଥିପାଇଁ ଆମେରିକାକୁ ସର୍ବଦା ତାଇୱାନର ଆବଶ୍ୟକ ପଡ଼ିଥାଏ ବୋଲି କୁହାଯାଉଛି। ଏହା ବଡ଼ କାରଣ ହୋଇପାରେ ଯେ ଆମେରିକା ପାଇଁ ତାଇୱାନକୁ ସୁରକ୍ଷା ଯୋଗାଇବା। ଅର୍ଥନୈତିକ ସୁବିଧା ପାଇଁ ଆମେରିକା ସମେତ ଅନ୍ୟ ଦେଶ ତାଇୱାନକୁ ସୁରକ୍ଷା ଦେବା ପାଇଁ ଚାହିଁବେ। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତକୁ ନେଇ ଚାଇନା କ୍ଷୁବ୍ଧ। ଅଭିଯୋଗ କରୁଛି ଯେ ଆମେରିକା ଚାଇନାର ୱାନ୍ ଚାଇନା ପଲିସି ଉପରେ ହସ୍ତକ୍ଷେପ କରୁଛି ବୋଲି। ଏହାକୁ ନେଇ ଚାଇନା ଭୟ କରୁଛି, ଯଦି ଆମେରିକା ତାଇୱାନକୁ ସହଯୋଗ କରିବ ତେବେ ଚାଇନା ପାଇଁ ସତର୍କ ଘଣ୍ଟି ସାଜିବ। ଏହା ସତ୍ୟ ଯେ ତାଇୱାନଠାରୁ ସାମରିକ ବାହିନୀ ଚାଇନାର ଢେର ଅଧିକ ଏବଂ ଶକ୍ତିଶାଳୀ ମଧ୍ୟ। କିନ୍ତୁ ତାଇୱାନକୁ ଯଦି ସହଯୋଗ ମିଳିଲା ଅନ୍ୟ ରାଷ୍ଟ୍ରଠାରୁ, ତେବେ ଚୀନ ପାଇଁ ନିଶ୍ଚିତ ଭାବେ ଖତରା ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆଜିର ବିଶେଷକୁ ଏଇଠି ରଖୁଛି। ନମସ୍କାର।